ଗୋଟିଏ ନୁହଁ କି ଦୁଇଟି ନୁହଁ, ଚାଷୀଙ୍କ ଦେହରେ ବସିଲେ ହଜାର ହଜାର ସଂଖ୍ୟାରେ ମହୁମାଛି। ଏହି ଦୃଶ୍ୟ ଦେଖିବା ପାଇଁ ଜମା ହେଲା ପ୍ରବଳ ଭିଡ଼। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତରତୁଆ ଗ୍ରାମରେ। ତରତୁଆ ଗ୍ରାମର ଟୁକାରାମ ବିଲକୁ ଯାଇଥିବା ବେଳେ ଗୋଟିଏ ମହୁମାଛି ତାଙ୍କ ମୁହଁରେ ବସି ପଡ଼ିଥିଲା। କ୍ଷଣିକ ମଧ୍ୟରେ ହଜାର ହଜାର ମହୁମାଛି ତାଙ୍କ ଛାତି, ବେକ ଓ ମୁହଁରେ ବସି ପଡ଼ିଥିଲେ। ଟୁକାରାମଙ୍କୁ ମହୁମାଛି ଧରିବାର କୌଶଳ ଜଣାଥିବାରୁ ସେ ବିଲରୁ ତୁରନ୍ତ ଘରକୁ ଆସି ମହୁମାଛିଗୁଡ଼ିକୁ ବାକ୍ସରେ ରଖିଥିଲେ। ତେବେ ଟୁକାରାମଙ୍କ ଶରୀରରେ ଏତେ ସଂଖ୍ୟାରେ ମହୁମାଛି ବସିବା ଘଟଣା ଦେଖିବା ପାଇଁ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା।
କାମୁଡ଼ୁନି ଆପାତତଃ ମୋତେ ଟିକେ।
କାମୁଡ଼ୁନାହାନ୍ତି?
ସେଟା ନୁହେଁ, ସେଟା ସେଟ୍ ନୁହେଁ। ତଳ ଇଏଟା କାହିଁ? ତଳେ ଗୋଟେ ଥିବ ଭଲ ପରିଷ୍କାର। ସେଟା ତଳ ନୁହେଁ, ତଳେ ଆଉ ଗୋଟେ ଥାଏ ନା ଲମ୍ବାଟା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।